ନମସ୍କାର, ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ସୃଜନିକାକୁ ଚିତ୍ରାରାଣୀ ପାତ୍ର। ଆସନ୍ତୁ ଶୁଣିବା ଏକ କବିତା ଯାହାର ଶୀର୍ଷକ ସପନେ ଥିଲ କି। ସପନେ ଥିଲ କି ଗୋପନେ ଥିଲ, କେମିତି ଆସିଲ ହଠାତ୍ ବସି? ଆଶ୍ଚର୍ଯ୍ୟରେ ଆଖି ତରାଟି ଗଲା, ଭରିଦେଲ କେତେ ମନରେ ଖୁସି, ଭରିଦେଲ କେତେ ମନରେ ଖୁସି। ବେଳେ ବେଳେ ତୁମେ ଛପି ଯାଅ ଯେ, ଖୋଜି ଖୋଜି ଆଖି ଯାଏ ମୋ ଥକି। ଅଜଣା ଆଶଙ୍କା ଭରି ବି ଦିଅ, ପ୍ରତୀକ୍ଷା କରେ ମୁଁ ତୁମର ବସି, ପ୍ରତୀକ୍ଷା କରେ ମୁଁ ତୁମର ବସି। ଘଡ଼ି ଘଡ଼ି ଚାହେଁ ତୁମରି ପଥ, ନିରୋଳା ଲାଗିଲେ ଲେଖେ କବିତା। ଛନ୍ଦ ପଡ଼େ ନାହିଁ ଲେଖାରେ ମୋର, ତମେ କି ଜାଣନା ମୋହର କଥା? ଘଡ଼ି ଘଡ଼ି ଚାହେଁ ତୁମରି ପଥ, ନିରୋଳା ଲାଗିଲେ ଲେଖେ କବିତା। ଛନ୍ଦ ପଡ଼େ ନାହିଁ ଲେଖାରେ ମୋର, ତମେ କି ଜାଣନା ମୋହର କଥା? ଭାବନାରେ ଯେବେ ହୁଏ ଆତୁର, ଭୁଲ ଭାଲ ସବୁ ହୋଇଯାଏ ଯେ। ଭାବନାରେ ଯେବେ ହୁଏ ଆତୁର, ଭୁଲ ଭାଲ ସବୁ ହୋଇଯାଏ ଯେ। ଋତୁ ଆସି ଋତୁ ଚାଲି ବି ଯାଏ, ତୁମେ ଦୂରେ କାହିଁ ଚାଲିଯାଅ ହେ, ତୁମେ ଦୂରେ କାହିଁ ଚାଲିଯାଅ ହେ।